କୌଣସି ସଂଖ୍ୟା 8 ଆଉ 11 ଦ୍ୱାରା ବିଭାଜ୍ୟ କି ନୁହେଁ ସେଇଟା ଦେଖିବା। 8 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ, 11 ଦ୍ୱାରା ବିଭାଜ୍ୟତାର ନିୟମ ଦେଖିବା। ପ୍ରଥମେ 8ର ଦେଖିବା। ଆମ ପାଖରେ ଗୋଟେ ସଂଖ୍ୟା ଅଛି, ମନେକର 56,808। ସେମିତି ତୁମେ ଦେଖ, ଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା ମନେକର ଲେଖିଦେଲି 5700, ମନେକର 5700 ନୁହେଁ, 57,104। ଠିକ୍ ଅଛି। ଏ ଦୁଇଟି ସଂଖ୍ୟାରେ ଦେଖ କ'ଣ ହେଉଛି। ଆମକୁ କ'ଣ ଦେଖିବାର ଅଛି? ଶତକ, ଦଶକ ଆଉ ଏକକ ଘରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ଯେଉଁ ସଂଖ୍ୟା, ମାନେ ଏଠି କିଏ 808, ସେମିତି ଏଠି କିଏ ହେଉଛି 104। ଯଦି ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ମାନେ ଆମ ପାଖରେ ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ଯଦି ଯେଉଁ ଶତକ, ଦଶକ ଆଉ ଏକକ ଘରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଇଯାଉଛି, ସେ ଯେତେ ବଡ଼ ସଂଖ୍ୟା ହେଇଥାଉ ସେଟା 8 ଦ୍ୱାରା ବିଭାଜ୍ୟ ହେବ ହିଁ ହେବ। ମାନେ ଏଠି ଦେଖିବା, ଆମେ ପ୍ରଥମେ ଦେଖିବା, ଏଇଟା 56,808 ଅଛି। ଦେଖିବା 808, ଏଇଟା କ'ଣ? ଏଇଟା 8 ଦ୍ୱାରା ବିଭାଜ୍ୟ କି? ଆମେ ଦେଖିପାରୁଥିବା ଏଇଟା କେତେ ହେଇଯିବ? ହଁ, ଜାଣିପାରୁଛନ୍ତି ଏଇଟା କେତେ ହେବ? 0 ହେବ। ଏଠି ପୁଣି 0 ଅଛି, 0 ହେଇଯିବ। 8 ଅଛି, ପୁଣି 1 ଆସିବ, ତ 0 ହେଇଗଲା। ତ ଏଠି ଆମର ଭାଗଶେଷ କେତେ ଆସିଲା? 0। ତାମାନେ ଏ ଯେହେତୁ 808 କ'ଣ, 808 8 ଦ୍ୱାରା ବିଭାଜ୍ୟ, ତାହେଲେ ତା ପୂର୍ବରୁ ତୁମେ କିଛି ବି ରଖ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ମାନେ ତୁମେ ଏମିତି ଲେଖିପାରିବ, ମନେକର 808 ଅଛି ନା, ମୁଁ ଏଠି ଯଦି 3 ଲେଖୁଛି 3808, ଏଇଟା ବି 8 ଦ୍ୱାରା ବିଭାଜ୍ୟ। 4 ଲେଖୁଛି, ସେଟା ବି 8 ଦ୍ୱାରା ବିଭାଜ୍ୟ। ମନେକର 24 ଲେଖୁଛି, ସିଏ ବି 8 ଦ୍ୱାରା ବିଭାଜ୍ୟ। ମନେ ଲେଖିଦେଲି 5, ଏମିତି କିଛି ଲେଖିଦେଲି 5024808, ଲାଷ୍ଟକୁ କେତେ 808 ଅଛି, ତାହେଲେ ବି ଏଇଟା 8 ଦ୍ୱାରା ବିଭାଜ୍ୟ। ସେମିତି ଏଠି ତୁମେ ଦେଖିପାରୁଥିବ 57,104 ଅଛି। ଆମେ ଦେଖିବା ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ। କେମିତି ଦେଖିବା? ଶତକ, ଦଶକ ଆଉ ଏକକ ଘରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା, ମାନେ ଯେଉଁଟାକି ଏଠି 104, 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 104କି ଆମେ 8 ଦ୍ୱାରା ବିଭାଜ୍ୟ କରିବା। ଦେଖିବା, 8 କେ 8, ତାପରେ 2 4, ତ ଏଇଟା କେତେ ହେଲା? 13। ତାମାନେ ଏଇଟା ବି, ତାମାନେ ଏଠୁ ଆମେ ଜାଣିଲେ ଏଇଟା କ'ଣ 8 ଦ୍ୱାରା ବିଭାଜ୍ୟ। ତାମାନେ ଏଠି ଯାହା ବି ଥାଉ, ତା ପୂର୍ବରୁ ଯାହା ବି ଥାଉ, ସେଇଟା କ'ଣ ହେବ? 8 ଦ୍ୱାରା ବିଭାଜ୍ୟ। ମାନେ ଏଠି 57 ନଥାଇ 56 ଥିଲେ ବି ଏଇଟା 8 ଦ୍ୱାରା ବିଭାଜ୍ୟ, କିମ୍ବା ଏଇଟା ଗୋଟେ 4 4 ଏମିତି ବି ଥିଲେ, 456104 ଥିଲେ, ତାହେଲେ ବି ଏ ସଂଖ୍ୟାଟି କ'ଣ 8 ଦ୍ୱାରା ବିଭାଜ୍ୟ। ତା ପୂର୍ବରୁ କିଛି ବି ଥାଉ, ଯଦି ଶତକ, ଦଶକ, ଏକ ଘରେ ଥିବା ସଂଖ୍ୟାର ମାନେ ଗଠିତ ସଂଖ୍ୟାଟି କ'ଣ 8 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ 11କୁ ଯିବା। 11 କ'ଣ କହୁଛି? 11ରେ ମନେକର ମୋ ପାଖରେ ଗୋଟେ ସଂଖ୍ୟା ଅଛି, ମୁଁ ଗୋଟେ ଏମିତି ସଂଖ୍ୟା ଲେଖୁଛି 251130। ମୁଁ କ'ଣ କରିବି? ଡାହାଣ ପଟୁ ପ୍ରଥମେ ଅଯୁଗ୍ମ ସଂଖ୍ୟା, ଯେଉଁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନ ଗୁଡ଼ିକ କେଉଁଟା? 1, ତାପରେ ଏଇଟା, ତାପରେ ଏଇଟା। ତାପରେ ସେମିତି ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଯେଉଁ ଅଙ୍କମାନେ ଅଛନ୍ତି, ମାନେ ଯେଉଁଟାକି କେଉଁଟା ହେଇପାରିବ? ଏଇଟା, ତାପରେ ଏଇଟା ଆଉ ଏଇଟା। ଠିକ୍ ଅଛି। ଏ ଅଙ୍କମାନଙ୍କର ସମଷ୍ଟି ଦେଖିବା। ଦେଖ ତୁମେ ଏଠି ଦେଖ, ଏଇଟା କେତେ ହେଉଛି? 0ରେ 1 ମିଶେଇଲି 1, ପୁଣି 1ରେ 5 ମିଶେଇବି କେତେ? 6 ହେଉଛି। ସେମିତି ଏଇଟା ଦେଖ, 2ରେ 1 ମିଶିଲା କେତେ? 3, 3ରେ ପୁଣି 3 ମିଶିଲା କେତେ? 6 ହେଉଛି। ଯଦି ଏ ଦୁଇଟି, ମାନେ ଏଇ ଯେଉଁ ତୁମେ ଯେଉଁ ବାହାର କଲ, ଏ ଦୁଇଟି ଯେଉଁ ସମଷ୍ଟି ବାହାରିଲ ଅଙ୍କମାନଙ୍କର, ଯେଉଁ ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଆଉ ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଯେଉଁ ନିର୍ଣ୍ଣୟ କଲ, ଯଦି ସେମାନଙ୍କର ବିୟୋଗ ଫଳ, ମାନେ ତାଙ୍କର ଭିତରେ ଯେଉଁ ପାର୍ଥକ୍ୟ, ଯଦି ତୁମେ ତାକୁ ମାନେ ଗୋଟିଏରୁ ଆଉ ଗୋଟିଏକୁ କ'ଣ କରିବା ଆମେ ଫେଡ଼ିବା, ଯେଉଁ ବିୟୋଗ ଫଳଟି ମିଳିବ, ଯେଉଁ ତାଙ୍କ ଭିତରେ ଯେଉଁ ପାର୍ଥକ୍ୟ ଥିବ, ସେଟା ଯଦି 0 ହେଇଥିବ କିମ୍ବା 11ର ଗୋଟେ ଗୁଣିତକ ହେଇଥିବ, 0 ହେଇଥିବ କିମ୍ବା 11 ଯଦି ଗୋଟେ ଗୁଣିତକ ହେଇଥିବ, ତାହେଲେ ସେ ସଂଖ୍ୟାଟିକୁ ଆମେ କ'ଣ କହିପାରିବା? ସେ ସଂଖ୍ୟାଟିକୁ ଆମେ କହିପାରିବା ସେଇଟା 11 ଦ୍ୱାରା ବିଭାଜ୍ୟ ବୋଲି। ଯେମିତିକି ଗୋଟେ ସଂଖ୍ୟା ମୁଁ ଲେଖୁଛି 61809। ତ ମୁଁ ପ୍ରଥମ ଷ୍ଟେପ୍ରେ କ'ଣ କରିବାର ଅଛି? ପ୍ରଥମେ ଯୁଗ୍ମ ସ୍ଥାନରେ ଥିବା ଆଉ ମାନେ ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ଆଉ ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ତାପରେ କ'ଣ କରିବାର ଅଛି? ସେ ସମଷ୍ଟିର ପାର୍ଥକ୍ୟ ବା ଅନ୍ତର ନିର୍ଣ୍ଣୟ କରିବାର ଅଛି। ପ୍ରଥମେ ସମଷ୍ଟି ଦେଖିବା। ଡାହାଣ ପଟୁ ଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ ଅଛନ୍ତି ଦେଖନ୍ତୁ, ଦେଖିବା। ପ୍ରଥମେ ଯୁଗ୍ମ ଅଯୁଗ୍ମ ସ୍ଥାନରେ କିଏ ଅଛି? 9, ତାପରେ 8, ତାପରେ 6। ତ 9ରେ 8 ମିଶିବା, ତାପରେ 6 ମିଶିବା, କେତେ ହେଇଯିବ? ତାହେଲେ 23 ହେଇଯିବ। ସେମିତି ଯୁଗ୍ମ ସ୍ଥାନରେ କିଏ ଅଛି? 0 ଆଉ 1, ଆକୁ ମିଶାଇବା କେତେ ହେବ? 1 ହେଉଛି। ତାହେଲେ ଆଙ୍କର ମାନେ ଆଙ୍କ ଭିତରେ ପାର୍ଥକ୍ୟ କେତେ? 23 ମାଇନସ୍ 1, that is to 22। ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କହିପାରିବି? 22ଟା କ'ଣ କହିଥିଲି? ଯଦି ଆମର ସେ ଯେଉଁ ପାର୍ଥକ୍ୟ ବା ତାର ଯେଉଁ ବିୟୋଗ ଫଳଟି ସେଟା 0 କିମ୍ବା 11 ଗୋଟେ ଗୁଣିତକ ହେଇଥିବ। ଏଇଟା 0 ତ ନୁହେଁ, ମାତ୍ର 22 11 ଗୋଟେ ଗୁଣିତକ। ତାହେଲେ ଏଟାକୁ ମୁଁ କ'ଣ କହିପାରିବି? ଏଇଟା 11 ଦ୍ୱାରା ବିଭାଜ୍ୟ। ସେମିତି ମୁଁ ଆଉ ଗୋଟେ ସଂଖ୍ୟା ନେଇକି ଦେଖିବି। ମନେକର 429714, 429714, ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। ପ୍ରଥମେ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। କେତେ ହେଉଛି ଦେଖ। ଅଯୁଗ୍ମ 7 plus 4, 4 plus 7 plus 2, 11 plus 2, that is 13 ହେଲା। ସେମିତି ଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ଦେଖିବା, ମାନେ 1 ପ୍ଲସ୍ 9 ପ୍ଲସ୍ 4, 9 ପ୍ଲସ୍ 1 କେତେ? 9 4 13, ପ୍ଲସ୍ 1 କେତେ? 14। ଦେଖ, ତାହେଲେ ୟାଙ୍କ ଭିତରେ ପାର୍ଥକ୍ୟ କେତେ ଆସିଲା? 14 ମାଇନସ୍ 3 କଲେ ୟାଙ୍କ ଭିତରେ ପାର୍ଥକ୍ୟ କେତେ ଆସୁଛି? 1 ଆସୁଛି। 1 ନା 0 ନା 11 ଗୋଟେ ଗୁଣିତକ। ତାହେଲେ ଏଇଟା କ'ଣ ହେଇପାରିବ? ଏଇଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ଅଛି। ସେମିତି ମୁଁ ମନେକର ଆଉ ଗୋଟେ ସଂଖ୍ୟା ଏଠି ଲେଖିପାରିବି ଏମିତି 639210। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ? ପ୍ରଥମେ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। କେତେ ହେଉଛି? 2 ପ୍ଲସ୍ 3 5, ପ୍ଲସ୍ 0 0, ତ ପ୍ଲସ୍ 0 ମାନେ କେତେ? ସେଇ 5 ହେବ। ସେମିତି ଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କ ସମଷ୍ଟି ନିର୍ଣ୍ଣୟ କରିବା। 6 ପ୍ଲସ୍ 9 ପ୍ଲସ୍ 1, ଏଇଟା ଦେଖ କହୁଛି 9 6 15, 1 16। ତ ଏଇଟା କେତେ ହେଲା? 16। ଦେଖ, 16 ଏଠି ଆସୁଛି, ଏଠି କେତେ ଆସୁଛି? 5। ତାହେଲେ ୟାଙ୍କ ଭିତରେ ପାର୍ଥକ୍ୟ କେତେ? 16 ମାଇନସ୍ 5 କେତେ? 11। ତାହେଲେ ମୁଁ ଜାଣିଛି ଏଠି ପାର୍ଥକ୍ୟ କେତେ ଆସିଲା? 0 କିମ୍ବା 11 ଗୁଣିତକ ହେଇଥିବା ଦରକାର। 11 11 ଗୋଟେ ଗୁଣିତକ। ତାହେଲେ ମୁଁ କହିପାରିବି, ଯେହେତୁ ଏଇଟା ଆଙ୍କ ଦୁଇ ଜଣଙ୍କ ଏଇ ଯେଉଁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 11 ଯେହେତୁ ଗୋଟେ ଗୁଣିତକ, ତାହେଲେ ମୁଁ କହିପାରିବି ଏ ସଂଖ୍ୟାଟି କ'ଣ? 11 ଦ୍ୱାରା ବିଭାଜ୍ୟ।